ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ମୁଁ ଆଉ ଗୋଟେ ନୂଆ ଲାଟେଷ୍ଟ ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି State Selection Board of Department Higher Education ତରଫରୁ। ତ ଚାଲନ୍ତୁ, ମୁଁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି। ଏ ଜବ୍ଟି ଅଲରେଡ଼ି ଆରମ୍ଭ ହୋଇଯାଇଛି। ଆପଣ ଚାହିଁଲେ, ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଥିବେ, ଆପ୍ଲାଏ କରିବା ପାଇଁ ଚାହୁଁଥିବେ ଟିଚିଂ ଲାଇନ୍ରେ ଜବ୍ଟି, ଆରାମସେ ଆକୁ ପକାଇ ପାରିବେ। ଦେଖନ୍ତୁ, ଷ୍ଟାର୍ଟ ଡେଟ୍ 20/6/2023ରେ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତାର ଏଣ୍ଡ ତ ସରିବାର ଲାଷ୍ଟ ଡେଟ୍ ହେଉଛି ଫର୍ମଟିର 25/7/2023। ତ ଯେଉଁମାନେ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏବେ ଦୟାକରିକି ଯାଆନ୍ତୁ, ଏ ସାଇଟ୍ ଯାଆନ୍ତୁ। ସାଇଟ୍ ଯାଇକି ଲଗ୍ଇନ୍ କରିକି ସେଥିରେ ଆପଣ ରେଜିଷ୍ଟର କରିକି ଫର୍ମଟି ଆପ୍ଲାଏ କରନ୍ତୁ। ତ ମୁଁ ଆଉ କିଛି ଦେଖନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବା ପାଇଁ ଚାହୁଁଛି, କେଉଁମାନେ ଇଲିଜିବୁଲ୍ ହେବେ, କେଉଁ କ'ଣ କ'ଣ କ୍ୱାଲିଫିକେସନ୍ ରହିଛି। ତ ଚାଲନ୍ତୁ, ଆପଣ ଡିଟେଲ୍ସ ବୁଝିପାରିବେ। ଦୟାକରି ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଡିଟେଲ୍ସ ଜାଣିପାରିବେ। ଏଇଟା ହେଉଛି ତାର ଅଫିସିଆଲ ପେଜ୍ଟି। ଦେଖନ୍ତୁ, ଏଇଟା ରିକ୍ରୁଟମେଣ୍ଟ। ମୁଁ ଆଉ ଗୋଟେ ଜୁମ୍ କରିଦେଉଛି, ଆପଣ ଦେଖିପାରିବେ ପୁରା clearly. State Selection Board, Higher Education Department, Government of Odisha, Bhubaneswar. Advertise number ଏହା ରହିଛି। For recruitment to the post of post graduate teacher, PGT ପାଇଁ ଇନ୍ ନନ୍ ଗଭର୍ଣ୍ଣମେଣ୍ଟ ରେ ରହିଛି। ତ ଚାଲନ୍ତୁ, ଆଉ କିଛି ଇମ୍ପୋର୍ଟାଣ୍ଟ ମୋ ଟପିକ୍, ଇମ୍ପୋର୍ଟାଣ୍ଟ ସାଲାରୀ କ'ଣ ଦେଖିବା। ସାଲାରୀ ଭଲ ଦେଖିବା ପାଇଁ ମିଳୁଛି। ଦେଖନ୍ତୁ, 44,900ରୁ 1,42,400 ପର୍ଯ୍ୟନ୍ତ ଭଲ ସାଲାରୀ ରହିଛି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ତା'ର ଡେଟ୍ ଅଲରେଡ଼ି ଚାଲିଛି। କ୍ଲୋଜିଂ ଡେଟ୍ ଥିଲା 17/7 ପର୍ଯ୍ୟନ୍ତ ଥିଲା, କିନ୍ତୁ ସେଇଟା ଅଫିସିଆଲି ବର୍ତ୍ତମାନ ଟିକେ ଚେଞ୍ଜ ହେଇଛି। ମୁଁ ଆପଣ ଯେଉଁଟା ଦେଖିବା ପାଇଁ ଚାହୁଁଛି, ସେଇଟା 25/7 ହେଇଛି, ଏଣ୍ଡ ହେଇଛି। ଷ୍ଟାର୍ଟିଂ ଡେଟ୍ ଯେଉଁଟା ହେଇଥିଲା, ସେଇଟା 25 ଏକ୍ସଟେଣ୍ଡ ହେଇଛି। ତ ପିଲାମାନେ ଜମାରୁ କନଫ୍ୟୁଜନ୍। ଦେଖନ୍ତୁ, ଫାଷ୍ଟ ଯେଉଁ ଆଡ଼ଭର୍ଟାଇଜ୍ ବାହାରିଥିଲା, ସେଥିରେ ଥିଲା ଡେଟ୍, ଦେଖନ୍ତୁ, ଏଇଟା 17/7 ଥିଲା ଲାଷ୍ଟ ଅନଲାଇନ୍ ପେମେଣ୍ଟ। ତ କିଛି ଅସୁବିଧା ନାହିଁ। ପିଲାମାନେ ଦେଖିପାରୁଥିବେ, ଭ୍ୟାକେନ୍ସି ବହୁତ ଗୁଡ଼ାଏ ଅଛି, ବିଭିନ୍ନ କ୍ୟାଟେଗୋରୀର ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଏଇସବୁ ଯେଉଁମାନେ ଏଇସବୁ ସବଜେକ୍ଟରେ କରିଥିବେ, ଏଇସବୁ ପିଲାମାନେ ଯାଇକି ଏକ୍ଜାମକୁ, ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିପାରିବେ। Educational qualification minimum master degree ହେଇଥିବା ଦରକାର କିମ୍ବା ବିଇଡ଼ି କରିଥିବା ଦରକାର। ଏଇ ହେଲେ ପିଲାମାନେ ଯେଉଁମାନେ ଏଇ କୋର୍ସ କରୁଛନ୍ତି, ଦୟାକରିକି ଫର୍ମଟି ଆପ୍ଲାଏ କରନ୍ତୁ ଆଉ ଜବ୍ଟିକୁ ପାଇବାର ସ୍ୱପ୍ନ ଦେଖନ୍ତୁ। ନିଶ୍ଚିତ ଭାବେ ପାଇପାରିବେ। ଯେଉଁ ପିଲାମାନେ ମନ ଦେଇ ପାଠ ପଢ଼ୁଛନ୍ତି, ନିଶ୍ଚିତ ଭାବେ ଜବ୍ ପାଇବେ। ଜମାରୁ ଟେନସନ୍ ନେବା ଦରକାର ନାହିଁ। ବହୁତ ସାରା ଜବ୍ ବାହାରୁଛି। ଖାଲି ପିଲାମାନେ ଧୈର୍ଯ୍ୟ ସହିତ ଟିକେ ଅପଡ଼େଟ୍ ରହିକି ଯେକୌଣସି ପୋଷ୍ଟ ବାହାରୁଛି, ଆପ୍ଲାଏ କରନ୍ତୁ, ବାରମ୍ବାର ଆପ୍ଲାଏ କରନ୍ତୁ, ଇଣ୍ଟରଭ୍ୟୁ ଫେସ୍ କରନ୍ତୁ। ସେ ୱାକିଂ ଇଣ୍ଟରଭ୍ୟୁ ହେଉ କି ପରମାନେଣ୍ଟ ଜବ୍ ହେଉ କି କଣ୍ଟ୍ରାକ୍ଚୁଆଲ୍ ଜବ୍ ହେଉ, ଯାହା ବି ହେଉ, ଫାଷ୍ଟ ପ୍ରଥମେ ଆପଣ ଜବ୍ଟା ଗୋଟେ କରିଦିଅନ୍ତୁ। ସେ ଯାହା ବି ଜବ୍ ହେଉ, କଣ୍ଟ୍ରାକ୍ଚୁଆଲ୍ ଜବ୍ ହେଲେ ମଧ୍ୟ ଆପଣ କରନ୍ତୁ। କୌଣସି ଏଥିରେ ଟେନସନ୍ ନେବା ଦରକାର ନାହିଁ। ମେଥଡ଼ ଅଫ୍ ସିଲେକ୍ସନ୍, ତ ଏଥିରେ ଦେଖନ୍ତୁ, ରିଟିନ୍ ଟେଷ୍ଟ ରହିଛି 150 ମାର୍କର, ଯେଉଁଥିରେ କି ମଲ୍ଟିପୁଲ୍ କ୍ୱେଶ୍ଚନ୍ ରହିଛି। କ୍ୟାରିୟର ଆସେସମେଣ୍ଟରେ 50 ମାର୍କ, ଟୋଟାଲ୍ 200 ମାର୍କ ପରୀକ୍ଷାଟା ହେବ। ତ ମୁଁ ଆଶା କରୁଛି ଯେଉଁ ପିଲାମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ଆଉ ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖିକି ଏମିତି ବହୁତ ସାରା ନୂଆ ନୂଆ ଜବ୍ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଥିବେ, ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜମାରୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ, ଆମ ପିଲାମାନଙ୍କ ପାଇଁ ସବୁବେଳେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ନେଇକି ଆସୁଥିବି। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ।